ହାଇକୋର୍ଟର ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ବ୍ରହ୍ମପୁର ସ୍ଥିତ ଜିଲ୍ଲା ଓ ଦୌରା ଜଜ୍ଙ୍କ ଅଦାଲତ ପରିଦର୍ଶନ କରିଛନ୍ତି। ବ୍ରହ୍ମପୁରଠାରେ ନିର୍ମାଣ ହେବାକୁ ଥିବା ନୂତନ ଜୁଡ଼ିସିଆଲ କମ୍ପ୍ଲେକ୍ସ କୋଠାର ନକ୍ସା ଦେଖିବା ସହ ସେ ବିଷୟରେ ଜିଲ୍ଲା ଜଜ୍, ଓକିଲ ସଂଘ କର୍ମକର୍ତ୍ତା ଏବଂ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ମୁଖ୍ୟ ବିଚାରପତିଙ୍କ ସହ ଗଞ୍ଜାମର ପ୍ରୋଟୋକଲ ଜଜ୍ ବିଭୁ ପ୍ରସାଦ ରାଉତରାୟ ମଧ୍ୟ ସାମିଲ ରହିଥିଲେ। ମୁଖ୍ୟ ବିଚାରପତି ଗୁରୁବାର ଅପରାହ୍ନରେ ଷ୍ଟେସନ ରୋଡ ସ୍ଥିତ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ପୋଲିସ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ପରେ ସନ୍ଧ୍ୟା 5ଟା ବେଳେ ଉଭୟ ଜିଲ୍ଲା ଅଦାଲତରେ ପହଞ୍ଚିଥିଲେ। ଅଦାଲତ ପରିସରରେ ପହଞ୍ଚିବା ପରେ ଜିଲ୍ଲା ଜଜ୍ ରୂପଶ୍ରୀ ଚୌଧୁରୀ, ଗଞ୍ଜାମ ଓକିଲ ସଂଘ ସଭାପତି ନୟନଚନ୍ଦ୍ର ମହାପାତ୍ର ସ୍ୱାଗତ କରିଥିଲେ। ମୁଖ୍ୟ ବିଚାରପତି ଜିଲ୍ଲା ଅଦାଲତ ପରିସର ପରିଦର୍ଶନ କରିବା ପରେ ଜୁଡ଼ିସିଆଲ କମ୍ପ୍ଲେକ୍ସ ନିର୍ମାଣ ବିଷୟରେ ଜିଲ୍ଲା ଜଜ୍ ଏବଂ ଓକିଲ ସଂଘ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ। ଏଠାରେ ୪ ମହଲା ବିଶିଷ୍ଟ ଜୁଡ଼ିସିଆଲ କମ୍ପ୍ଲେକ୍ସ ନିର୍ମାଣ ହେବାକୁ ଯାଉଥିବା ବେଳେ ସେ ନେଇ ଡିପିଆର୍ ଶେଷ ହୋଇଛି। ମୁଖ୍ୟ ବିଚାରପତି ସେହି ଡିପିଆର୍ ଦେଖିବା ପରେ ବିଭିନ୍ନ ପରାମର୍ଶ ଦେଇଥିଲେ। ଏହି ସମୟରେ ଜିଲ୍ଲା ଅଦାଲତ ପରିସରରେ ଥିବା ବିଭିନ୍ନ ଅଦାଲତର ଜଜ୍, କୋର୍ଟ ମ୍ୟାନେଜର, ଓକିଲ ସଂଘ ସମ୍ପାଦକ ବିରଞ୍ଚି ନାରାୟଣ ମହାପାତ୍ର, ଉପସଭାପତି ରାମପ୍ରସାଦ ପଣ୍ଡା, ଯୁଗ୍ମ ସମ୍ପାଦକ ଗିରିଜାଶଙ୍କର ବେହେରା, ସଂଘର ଅନ୍ୟ କର୍ମକର୍ତ୍ତା, ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ଓ ଅନ୍ୟ ଆଇନଜୀବୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବେଣା ବିବେକ ଏମ୍, ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।